ଆଲ ଇଣ୍ଡିଆ ମୂଳନିବାସୀ ମହାସଂଘ ପକ୍ଷରୁ ପ୍ରଥମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ ନିକଟସ୍ଥ ବାଳକାଟି କଲେଜ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟ ବିଭିନ୍ନ ପ୍ରାନ୍ତ ପ୍ରାୟ 21ଟି ଜିଲ୍ଲାରୁ ନେତୃବୃନ୍ଦମାନେ ଏଥିରେ ସାମିଲ ହୋଇଥିଲେ। ରାଜ୍ୟରେ ପଛୁଆ ବର୍ଗର ଗରିବ, ନିଷ୍ପେଷିତ, ନିର୍ଯାତିତ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ ଏହି ସଂଗଠନ ଅହରହ ଉଦ୍ୟମ ଜାରି ରଖିଛି ବୋଲି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସେଠୀ କହିଥିଲେ। ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନୀତି ଆଦର୍ଶ ଅନୁଶାସନରେ ଅନୁପ୍ରାଣିତ ହୋଇ ଶାସନ ସତ୍ତ୍ୱ ବିଦେଶୀଙ୍କଠାରୁ ନିଜର ସମ୍ପତ୍ତି ଓ ହକ୍ କିପରି ଛଡ଼ାଇ ନେବା, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ରଜତ କୁମାର ବେହେରା ଯୋଗଦେଇ ନେତୃବୃନ୍ଦମାନଙ୍କ ଦାୟିତ୍ୱବୋଧ ଉପରେ ସବିଶେଷ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦିକା ସୁନୀଲତା ସେଠୀ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ଗୌତମ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ସୁଭାଷ କୁମାର ସେଠୀ, ଅନୁଗୁଳ ଜିଲ୍ଲା ସଭାପତି ଧର୍ମେନ୍ଦ୍ର ନାୟକ, କନ୍ଧମାଳ ଜିଲ୍ଲା ସଭାପତି ପ୍ରଶାନ୍ତ ପ୍ରଧାନ, ଗଞ୍ଜାମ ଜିଲ୍ଲା ସଭାପତି ସୁଧାକର ସେଠୀ, ଗଜପତି ଜିଲ୍ଲା ସଭାପତି ପ୍ରମୋଦ ନିଷାଦ, ସୁନାମ୍ବର ମଲ୍ଲିକ, ସଂଗଠନ ଆଇନଜୀବୀ କବିରାଜ ପ୍ରଧାନ ଓ ଶାନ୍ତିଭୂଷଣ ମହନ୍ତ, ଖୋର୍ଦ୍ଧା ଜିଲ୍ଲା ସଭାପତି ଦୀପକ କୁମାର ଭୋଇ, ରବିନାରାୟଣ ନାୟକ, ସୁରେଶ କୁମାର ସେଠୀ ପ୍ରମୁଖ ଯୋଗଦେଇ ମୂଳ ନିବାସୀ ସାଂଗଠନିକ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ନେତୃବୃନ୍ଦମାନେ ସାମିଲ ହୋଇଥିଲେ।
ଆଜିର କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ସେଇ ବାଳକାଟି ହାଇସ୍କୁଲ ପଡ଼ିଆଠାରେ।
କେତେ କିଏ କିଏ ଯୋଗ ଦେଇଥିଲେ, କ'ଣ କ'ଣ ମୁଖ୍ୟ ଆଭିମୁଖ୍ୟ ରହିଥିଲା?
ଏଇ ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘର ପାଖାପାଖି 25ଟି ଜିଲ୍ଲାରୁ ଲୋକମାନେ ପାଖାପାଖି ଏଠି ଅଂଶଗ୍ରହଣ କରିଥିଲେ। ତା ସହିତ ଆମର ରାଜ୍ୟ ସଭାପତି ବିଜୟ ସେଠୀ ସାର୍, ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍, ସୁଭାଷ ସେଠୀ ସାର୍, ଏଇଭଳି ଭାବରେ ବହୁତ ଲୋକ, ଆମର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଯୋଗ ଦେଇଥିଲେ। ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ ସେପ୍ଟେମ୍ବର 5ରୁ ମାନେ ଗଠନ ହେଇକି ଆଜି ପର୍ଯ୍ୟନ୍ତ ତା'ର ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଛି, ତା ଉପରେ ହିଁ ବହୁତ ଆଲୋଚନା କରାଯାଇଥିଲା ଏବଂ ଆଗକୁ କ'ଣ କ'ଣ କାମ କରିବ। ଆମର ବିଭିନ୍ନ ପ୍ରକାର ଯେଉଁ ସଂଗଠନ ମଧ୍ୟ ବର୍ତ୍ତମାନ ଫର୍ମେସନ୍ ଆମର ହେଲା, ସେଇ ଅଲ୍ ଇଣ୍ଡିଆ ମୂଳନିବାସୀ ଟ୍ରେଡ଼୍ ୟୁନିୟନ୍, ଅଲ୍ ଇଣ୍ଡିଆ ମୂଳନିବାସୀ ମହିଳା ସମିତି, L3MN ଆମର ଯେଉଁ ଯୁବକମାନଙ୍କ ପାଇଁ ଛାତ୍ର ସଂଗଠନ, ମହିଳା ସଂଗଠନ ଏବଂ ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ। ତେଣୁ ଏହି ପ୍ରକାର 7ଟି 8ଟି ସଂଗଠନ।
ଆଜିର କାର୍ଯ୍ୟକ୍ରମ ହେଲା ଆମର ସାରା ଓଡ଼ିଶାର 25ଟି ଜିଲ୍ଲାର ଯେତେ ଆମ କାର୍ଯ୍ୟକର୍ତ୍ତା ଅଛନ୍ତି, ସମ୍ପାଦକ, ସଭାପତି, ସବୁ ଭାଇମାନେ ଆସି ଆମ ସହିତ ଜଡ଼ିତ ଅଛନ୍ତି ଓ ଆମର ଯେଉଁ ମୌଳିକ ଅଧିକାର ଅଛି, ଯାହାକି ଆମ SC, ST, OBC ଉପରେ ଅତ୍ୟାଚାର, ନିର୍ଯାତନା, ବେଶୀ ଭେଦଭାବ, ମାନେ ଜାତିଆଣ ଭେଦଭାବ ହେଉଛି, ତାରି ଉପରେ। ଆଉ ଆମର ମୌଳିକ ଅଧିକାର, ଯାହାକି ବୌଦ୍ଧ ଜିଲ୍ଲାରେ ଗୋଟିଏ ଘର ଅଛି, ମାନେ 15 ଘର ପରିବାର ଅଛନ୍ତି, ନା ଅଛି ସେଠି ରାସ୍ତା, ନା ଅଛି ସେଠି ପାଣି, ନା ଅଛି ସେଠି ଲାଇନ୍। ଏମିତିକି ବଡ଼ ଦୁଃଖର ବିଷୟ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।